ଅରିନ୍ଦମ, ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି। ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି ଯେ ମନୋଜ ମିଶ୍ର କହିଲା ହକି ସମୟରେ ତାକୁ ନ ଡାକିଲା ବୋଲି ସେ ଦୁଃଖୀ ଅଛି? ଅରିନ୍ଦମ, ତମେ ମତେ ଫଲୋ କରିଛ, ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନାହିଁ, 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କଣ କହିଥିଲି? ଯଦି ଏଇ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ ହକି ମ୍ୟାଚ ପ୍ରାଇମ ଟାଇମରେ ସୂର୍ୟା, ବିକ୍ରମ, ସେଠିକାର ଅଜିତ, ବିଜୟ ଏମାନଙ୍କୁ ଛାଡିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି? ଏ କ୍ୱେଶ୍ଚିନ୍ କରିଥିଲି। ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ। ଏଇ କଥାଟା ମୁଁ କହିଥିଲି। ଟିକେ ତ ଓଡ଼ିଆ ସ୍ୱାଭିମାନ ରଖ ତମ ଭିତରେ। ରାଜନୀତି କରିବ ବୋଲି କଣ ତମେ ନିଜ ଭିତରର ଓଡ଼ିଆ ସ୍ୱାଭିମାନଟାକୁ ଖତମ କରିଦବ?